ଯେ ଦଣ୍ଡ ଭୋଗିଲେ ଶିକ୍ଷକ, ଶିକ୍ଷକଙ୍କୁ କାହିଁକି ଦଣ୍ଡ ଭୋଗିବାକୁ ପଡ଼ିଲା? ପ୍ରଧାନ ଶିକ୍ଷକଙ୍କୁ ଏ ଦଣ୍ଡ ମିଳିଛି, ତାଙ୍କୁ ନିଲମ୍ବିତ ହେବାକୁ ପଡ଼ିଛି। ଅବ୍ୟବସ୍ଥା ନେଇ, ସ୍କୁଲର ଅବ୍ୟବସ୍ଥା ନେଇ ସେ ମୁହଁ ଖୋଲିଥିଲେ ଗଣମାଧ୍ୟମ ସାମ୍ନାରେ, ଯାହାର ଫଳସ୍ୱରୂପ ତାଙ୍କୁ ଏଭଳି ସସ୍ପେଣ୍ଡ କରାଯାଇଛି, ନିଲମ୍ବିତ କରାଯାଇଛି। ପ୍ରଥମ କଥା ହେଉଛି, ସ୍କୁଲ ନଥିଲା, ସ୍କୁଲ ଘର ଠିକ ରୂପେ ନାହିଁ, ଅନ୍ୟ ଜଣଙ୍କର ନିର୍ମାଣାଧୀନ ଇନ୍ଦିରା ଆବାସ ଘରେ ପିଲାଙ୍କୁ ପାଠ ପଢ଼ା ଯାଉଥିଲା ଏବଂ ସେଠି ଯେତେବେଳେ ସେ ଘର ମାଲିକ ରହିଛନ୍ତି, ବାଧ୍ୟ କଲେ ଏଠୁ ଯିବା ପାଇଁ, ତାଙ୍କୁ ସେମାନଙ୍କୁ ବିଦା କରି ଦିଆଗଲା, ରାସ୍ତାରେ ବସି ପାଠ ପଢ଼ିଲେ ଏବଂ ସେ ଚିତ୍ର ନ୍ୟୁଜ୍ 7 ହାତରେ ପଡ଼ିଥିଲା ଏବଂ ଏ ଖବର ନ୍ୟୁଜ୍ 7 ପ୍ରସାରଣ କରିଥିଲା ଏବଂ ସ୍କୁଲର ଅବ୍ୟବସ୍ଥା ନେଇ ପ୍ରଧାନ ଶିକ୍ଷକ ମୁହଁ ଖୋଲିଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ ହେବାକୁ ପଡ଼ିଛି। ଆସନ୍ତୁ ଶୁଣିବା ସାର୍ ଏନେଇ କ'ଣ କହୁଛନ୍ତି।
2017 ମସିହାରୁ ଗୋଟେ ବର୍ଷ ଗୋଟେ ଇନ୍ଦିରା ଆବାସ ଘର ନା ଏକ ବର୍ଷ ଲାଗି ପଡ଼ିଲେ। ତାପରେ ଇନ୍ଦିରା ଆବାସ ଘରବାଲା ତାର ଘର ସେ ନେଇଗଲା। ତାପରେ ଆଉ ଜଣେ 2 ମାସ ଲାଗି ଘର ଜାଗା ଦେଲେ। 2 ମାସଟା ଗଲା 31 ତାରିଖ ଦିନ ପୁରି ଯାଇଛେ। 1 ତାରିଖରୁ ଆମେ ରୋଡରେ ପିଲାକେ ବସାଇଛୁ। ତ ଶିକ୍ଷା ବିଭାଗ ଲେଖିକରି ଦେଲୁ ନା ଆମେ ଦେବାକେ, ସେମାନେ ସବୁବେଳେ କହୁଛନ୍ ସେ ଗାଁରେ ଜାଗା ନାହିଁ, ଜାଗା ହେଲେ ଆମେ ଘର ବନେଇ ପାରମୁ ବୋଲି କହୁଛନ୍।
ଇଏ ଥିଲା ପ୍ରତିକ୍ରିୟା ଏବଂ ଯେଉଁଥିପାଇଁ ତାଙ୍କୁ ଏଭଳି ଦଣ୍ଡ ଭୋଗିବାକୁ ପଡ଼ିଛି। ତ ଏପଟେ ତ ଶ୍ରୀରାମ ଦାସ, ଯେତେବେଳେ ଏଠି ରାଜଧାନୀ ରାଜରାସ୍ତାରେ ଶିକ୍ଷକମାନେ ନିଜର ହକ୍ ପାଇଁ ସ୍କୁଲରେ ତାଲା ପକେଇକି ଆସିକି ରାଜରାସ୍ତାରେ ବସିଛନ୍ତି, ନିଜର ଦରମା ବୃଦ୍ଧି ପାଇଁ, ନିଜର ଅନ୍ୟ ସବୁ ସୁବିଧା ସୁଯୋଗ ପାଇଁ, ସେପଟେ ଜଣେ ପ୍ରଧାନ ଶିକ୍ଷକ, ଜଣେ ସ୍କୁଲର ଶିକ୍ଷକ ନିଜ ପିଲାମାନଙ୍କର ପାଠ କିଭଳି ପଢ଼ାଯାଇ ପାରିବ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଜମା ବି ନାହିଁ, ଘର ହିଁ ନାହିଁ, ସେଥିପାଇଁ ଯଦି ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ତାଙ୍କୁ ଏଭଳି ଦଣ୍ଡ ମିଳିବା ଉଚିତ କି?
ଏଇଭଳିଆ ଚିତ୍ର ଆମ ଓଡ଼ିଶାରେ ବହୁ ଗାଁରେ ଅଛି। କିଛି କଥା ତଥ୍ୟ ଆଗକୁ ଆସୁଛି, କିଛି କଥା ଲୁଚି ଯାଉଛି। ଏଇ ଯେଉଁ ଶିକ୍ଷକଟି ପ୍ରଥମେ ଏ କଥା ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ ପ୍ରକାଶ କଲେ, ତାଙ୍କୁ ମୁଁ ଆଗେ ବଧେଇ ଦେବି, ଧନ୍ୟବାଦ ଦେବି। କାରଣ ସେ ଗୋଟିଏ ଶବ୍ଦ ବି ମିଛ ମିଥ୍ୟା ତା ଦେହରେ କହିନାହାନ୍ତି। ଯଦି ସତ କହିବାକୁ ଏ ରାଜ୍ୟରେ ଦଣ୍ଡ ମିଳେ, ସତ କହୁଥିବା ଲୋକକୁ ପୁରସ୍କାର ତ ନଦେଲ ନାହିଁ, ଅନ୍ତତଃ ତାକୁ ଦଣ୍ଡ ନ ଦିଆଯାଉ। ମୁଁ ଏଠି ଗୋଟେ କଥା କହିବି, ଦାମୋଦର ରାଉତ ଏବେ ଯୋଉ କଣ୍ଟ୍ରୋଭର୍ସି ଚାରା ମାମଲା ଉଠେଇଛନ୍ତି ଘୋଟାଲା, ସେଠି ଜଣେ ମୟୂରଭଞ୍ଜରେ ମୀନା ବିଲି ଥିଲେ ଜିଲ୍ଲାପାଳ ଆଇଏସ୍, ସେ ଆଦିବାସୀ ବେଶରେ ଯାଇକି ବୁଲାବୁଲି କରି ବୁଝିଲେ। ବୁଝିଲା ପରେ ସେ ଇନଫର୍ମେସନ ଦେଲେ ଉପର ସ୍ତରକୁ ଯେ ଏଭଳିଆ ହେଇଛି, ଯେ କୋଉ ଜାଗାରେ ଲଗାଯାଇନି। ତାପରେ ତାଙ୍କୁ ତୁରନ୍ତ ବଦଳି କରିଦିଆ।
ଆମ ପ୍ରତିନିଧି
ଗୋଟେ କଥା ହଉଛି, ସତ କହୁଥିବା ଲୋକକୁ ଯେତେବେଳେ ପନିଶମେଣ୍ଟ ଦିଆଯାଏ, ଶିକ୍ଷକର କର୍ତ୍ତବ୍ୟ ହଉଛି ସତ କହିବା, ପିଲାଙ୍କ ଆଗରେ ସେ ସତ କହିଛନ୍ତି।
ବିଲକୁଲ ବିଲକୁଲ।
ତେଣୁ ଏଭଳି ଯୋଉମାନେ ଯେଉଁ ଅଧିକାରୀଟି ତାଙ୍କୁ ସସ୍ପେଣ୍ଡ କରିଛି ଗଣମାଧ୍ୟମ ପାଇଁ, ତାଙ୍କୁ ପ୍ରଥମେ ବହିଷ୍କାର କରାଯାଉ।
ମହମ୍ମଦ, ବର୍ତ୍ତମାନ ଏ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯିବା ପରେ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଉପରିସ୍ଥ ଅଧିକାରୀମାନେ, ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ନିର୍ଦ୍ଦିଷ୍ଟ ଭାବରେ କାହିଁକି ସସ୍ପେଣ୍ଡ କରାଗଲା କୁହାଯାଉ ନାହିଁ। କିନ୍ତୁ ଯୋଉ ମାଷ୍ଟରଙ୍କୁ ତା ପୂର୍ବରୁ ବିଇଓ ଡାକିକି ତାଗିଦ କରିଥିଲେ ଯେ ଆପଣ ଗଣମାଧ୍ୟମ ସାମ୍ନାରେ ଏଭଳି ବୟାନ କାହିଁକି ରଖୁଛନ୍ତି, କାରଣ 2 ବର୍ଷ ହେଲାଣି ଏବଂ ଏହି ମାମଲା ଜିଲ୍ଲା ପ୍ରଶାସନର ନଜରରେ ରହିଛି। ଏବଂ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ସେତେବେଳେ ଡିପିସି ନିଜେ ସ୍ୱୀକାର କରିଥିଲେ ଯେ ଏହା ଆମ ନଜରରେ ରହିଛି ଏବଂ ଅନୁଦାନ ପାଇଁ ଆମେ କହିସାରିଛୁ, ଟଙ୍କା ଆସିଲେ କାମ ଆରମ୍ଭ ହେବ। ଅନ୍ୟ ପକ୍ଷରେ ଯେତେବେଳେ 2 ବର୍ଷ ଧରିକି ଗୋଟେ ଇନ୍ଦିରା ଆବାସ ଘରେ ବିଦ୍ୟାଳୟ ପରିଚାଳିତ ହଉଥିଲା ଏବଂ ତାପରେ ଗୋଟେ ନିର୍ମାଣାଧୀନ କୋଠାରେ ପରିଚାଳିତ ହେବା ପରେ 31 ତାରିଖରୁ ସେମାନଙ୍କୁ ରାସ୍ତାକୁ ଆଣି ପକେଇଲେ। ତାପରେ ଗ୍ରାମ୍ୟ କମିଟି ନିଷ୍ପତ୍ତି ନେଇଥିଲା ଯେ ରାଜରାସ୍ତାରେ ଆପଣମାନେ ପାଠ ପଢାନ୍ତୁ ବୋଲିକି। ଶିକ୍ଷକ ସେଥିରେ କୌଣସି ଭୂମିକା ନଥିଲା, ଗ୍ରାମ୍ୟ କମିଟିର ନିଷ୍ପତ୍ତି ଉପରେ ଶିକ୍ଷକ କରିଥିଲେ। କିନ୍ତୁ ଶିକ୍ଷକ ନିଜେ ସ୍ୱୀକାର କରିଥିଲେ ନ୍ୟୁଜ 7 ର କ୍ୟାମେରା ସାମ୍ନାରେ ଯେ 2 ବର୍ଷ ଧରିକି ଯୋଉ ଛାତ୍ରଛାତ୍ରୀ ମାନେ କଳାପଟା ଦେଖିନାହାନ୍ତି ସେମାନଙ୍କର ଶିକ୍ଷା କିପରି ହଉଥିବ ଆପଣମାନେ ଅନୁମାନ କରନ୍ତୁ। ଏହା ନିଶ୍ଚିତ ଭାବରେ ଏକ ବାସ୍ତବିକ ସ୍ଥିତିକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଯାହାର ଫଳରେ ଶିକ୍ଷା ବିଭାଗ ନିଜ ଉପରେ ଥିବା ଦୋଷକୁ ଲୁଚେଇବା ପାଇଁ ଯାଇ ମାର ମାର ଭଣ୍ଡାରୀକୁ ମାର ନୀତିରେ ଏହି ଶିକ୍ଷକକୁ ବର୍ତ୍ତମାନ ନିଲମ୍ବିତ କରିଛି।
ନିହାତି ରୂପେ ଦୁର୍ଭାଗ୍ୟଜନକ ବିଡ଼ମ୍ବନାର ବିଷୟ ଏବଂ ଇଏ ସ୍ଥିତି ଅତି ଯେଭଳି ଭାବେ ବୟାନ କରାଯାଉଛି ଏବଂ ଯେଭଳି ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଇଏ ନିନ୍ଦନୀୟ ଘଟଣା। ତ ଶ୍ରୀରାମ ଦାସ, ଇଏ ହେଉଛି ବାସ୍ତବ ଚିତ୍ର। ଆମ ସ୍କୁଲର ଅବସ୍ଥା ଠିକ ରୂପେ ସୁଧୁରି ପାରିବନି ଯଦି ଆପଣ ମୁହଁ ଖୋଲୁଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ।
ସେଠି ପ୍ରଥମ ଦୋଷୀ ହେଉଛି ସେ ସରପଞ୍ଚ, ସେ ବିଧାୟକ, ସେ ସାଂସଦ ଏବଂ ଲୋକ ପ୍ରତିନିଧି ଯେଉଁମାନେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସାଂସଦକୁ ପର୍ଯ୍ୟନ୍ତ। ଏ ବିଷୟରେ ଯଦି ତାଙ୍କ ପାଖରେ ତଥ୍ୟ ନାହିଁ, ଯେ ସେ ଜାଣିନାହାନ୍ତି, ସ୍କୁଲ ଘର ତିଆରି କରିପାରିନାହାନ୍ତି, ସେମାନଙ୍କର ଲୋକପ୍ରତିନିଧି ହେବାର ଯୋଗ୍ୟତା ନାହିଁ। ଏକ ନମ୍ବର କଥା। ଦୁଇ କଥା ହେଉଛି, ଯୋଉ ବିଓ ବା ଯିଏ ଡିଷ୍ଟ୍ରିକ୍ଟ ଏଜୁକେସନ ଅଧିକାରୀ, ଅଫିସର, ସେ ତାଙ୍କୁ ସସ୍ପେଣ୍ଡ କଲେ ହେଡମାଷ୍ଟରଙ୍କୁ, ଯେହେତୁ ସେ ସତ କଥା କହିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଗାଁ ଲୋକ ରିଜଲ୍ୟୁସନ କରୁଛନ୍ତି ରାଜରାସ୍ତାରେ ପଢା ହବ, ତ ପିଲା ରାଜରାସ୍ତାରେ ପଢୁଛନ୍ତି। ପିଲାମାନଙ୍କୁ ଏପର୍ଯ୍ୟନ୍ତ ଘର ନ ଦିଆଯାଇଛି, ସ୍କୁଲ ନ ଦିଆଯାଇଛି, କଳାପଟା ଦେଖିନାହାନ୍ତି, ପାଠ ପଢା ଯାଇ ପାରୁନାହିଁ। ମାଷ୍ଟରକୁ ତାପରେ ମାନସିକ ଚାପ ସୃଷ୍ଟି କରାଯାଉଛି ଯେ ତମେ ସତ କହୁଥିବାରୁ ତମକୁ ପନିଶମେଣ୍ଟ ଦିଆଗଲା। ସେ ପିଲାଙ୍କୁ ପାଠ ପଢଉଥିବ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏ କଥା ମାଷ୍ଟର ପିଲାଙ୍କୁ କହୁଥିବ। ମାଷ୍ଟର ଯେତେବେଳେ ସତ କହିଲା, ତାକୁ ସସ୍ପେଣ୍ଡ କରାଗଲା, ପିଲାମାନେ କଣ ଶିକ୍ଷା କରିବେ? ତେଣୁ ସେ ଅଧିକାରୀ ଉପରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଯେଉଁମାନେ ସରପଞ୍ଚ ଅଛନ୍ତି, ବିଧାୟକ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ସେମାନେ ଆଉ ସବୁ ଦଳର, ସେଠି ବିଜେପି, ବିଜେଡି, କଂଗ୍ରେସ ଯେଉଁମାନେ ପ୍ରାର୍ଥୀ ଦେଇଥିଲେ, ଯେଉଁମାନେ ପ୍ରାର୍ଥୀ ଦେବେ, ସେମାନେ ସମସ୍ତେ ଉତ୍ତରଦାୟୀ।
ଇଏ ଉତ୍ତରଦାୟିତ୍ୱ ତାଙ୍କର, ଏଇ ଉତ୍ତରଦାୟୀ ସେଥିପାଇଁ ସେମାନେ ଯଦି ଶିକ୍ଷକଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ବର୍ତ୍ତମାନ ଅଭିଭାବକମାନେ ଧୀରେ ଧୀରେ ସାମ୍ନାକୁ ଆସିବା ପାଇଁ ପ୍ରସ୍ତୁତ ହେଲେଣି।
ସେ ଉତ୍ତରଦାୟୀ।
କାହିଁକି ଏ ଶିକ୍ଷକଙ୍କ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ତାଙ୍କର କଣ ଦୋଷ ଥିଲା? ଦୋଷ ଯୋଉମାନଙ୍କର, ଯୋଉମାନେ ସ୍କୁଲ ତିଆରି କରିପାରୁନାହାନ୍ତି, ଭିତ୍ତିଭୂମି ସଜାଡ଼ି ପାରୁନାହାନ୍ତି, ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହଉନାହିଁ? ଇଏ ଗୋଟେ ବଡ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ବହୁତ ବହୁତ ଧନ୍ୟବାଦ ମହମ୍ମଦ, ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି ଶିକ୍ଷକଙ୍କ ବିରୋଧରେ କଣ କାରଣ, କୋଉଥିପାଇଁ ସେମାନଙ୍କ ବିରୋଧରେ, କାରଣ ପୂର୍ବରୁ ତାଗିଦ କରାଯାଇଛି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଥିବାରୁ ଏବଂ ବର୍ତ୍ତମାନ ଏହା ଅନୁମାନ କରାଯାଉଛି ସେଥିପାଇଁ ବୋଧହୁଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏ ଖବର ଉପରେ ନ୍ୟୁଜ୍ 7 ନଜର ରହିଛି ଏବଂ ଆଗକୁ ଏହାର ଗୋଟେ ସମାଧାନର ବାଟ ନିହାତି ରୂପେ ବାହାରିବା ଦରକାର। ସେ ପର୍ଯ୍ୟନ୍ତ ନ୍ୟୁଜ୍ 7 ଅପେକ୍ଷା କରିଛି ଏବଂ ବାରମ୍ବାର ଏ ଖବରକୁ ଆମେ ମଧ୍ୟ ଆଗକୁ ପ୍ରସାରଣ ଜାରି ରଖିବୁ ଯେ ପର୍ଯ୍ୟନ୍ତ ଏ ଖବର ଶିକ୍ଷାମନ୍ତ୍ରୀଙ୍କ, ଶିକ୍ଷା ସଚିବଙ୍କ ପାଖରେ ନ ପହଞ୍ଚି।